ପ୍ରଥମେ ଇନଷ୍ଟାଗ୍ରାମରେ ବନ୍ଧୁତା। ମାତ୍ର 5 ଦିନ ମଧ୍ୟରେ ବନ୍ଧୁତା ଏତେ ନିବିଡ଼ ହେଲା ଯେ ନମ୍ବର ଦିଆନିଆ ପରେ ହ୍ୱାଟ୍ସଆପ୍ରେ ଚାଟିଂ ହେଲା। ସମ୍ପର୍କ ଏତେ ଗଭୀର ହୋଇଗଲା ଯେ ମହିଳାଙ୍କୁ ଭେଟିବା ପାଇଁ ସାତ ଦରିଆ ପାର ହୋଇ ଭାରତ ଆସିଲେ ନାଇଜେରିଆ ନାଗରିକ। ଭାରତ ଆସୁଥିବା ନାଇଜେରିଆ ନାଗରିକ ରଚିଲା ଏକ ନୂଆ କାହାଣୀ। ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି। କିଛି ଟଙ୍କା ଡିପୋଜିଟ୍ କରିବା ପରେ ସେ ସେଠାରୁ ମୁକୁଳିବେ ବୋଲି ମହିଳାଙ୍କୁ କହିଥିଲା ନାଇଜେରିଆରୁ ଆସୁଥିବା ଏହି ନାଗରିକ। ତାପରେ ମହିଳାଙ୍କ ଠାରୁ ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କା। ଏଭଳି ଭାବେ ଦିନ ଯେତେ ଗଡ଼ିଲା, ବିଭିନ୍ନ ପର୍ଯ୍ୟାୟରେ ସେ ଟଙ୍କା ଲୁଟି ଚାଲିଥିଲା ମହିଳାଙ୍କଠାରୁ। ଏପରି ଲୁଟ୍ର ଶିକାର ହୋଇଛନ୍ତି କଟକର ଜଣେ ମହିଳା। ଠକେଇର ଶିକାର ହୋଇଥିବା ଜାଣି ମହିଳା ଜଣକ ସାଇବର ଥାନାରେ ଅଭିଯୋଗ କରିଥିଲେ। ତେବେ ଏହାପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଆଜି ସେହି ମାଷ୍ଟର ମାଇଣ୍ଡ ନାଇଜେରିଆର ଠକ ପଟ୍ରିକ୍ ଚିଡି ଓରାଜାକକୁ ନୂଆଦିଲ୍ଲୀରୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ପଟ୍ରିକ୍ ଠାରୁ 9ଟି ଡେବିଟ୍ କାର୍ଡ, 12ଟି ମୋବାଇଲ, 22ଟି ପାସବୁକ୍, 10ଟି ଚେକବୁକ୍, 20ଟି ସିମ୍, ଲ୍ୟାପଟପ୍ ଓ ଆଧାର କାର୍ଡ ଜବତ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଗିରଫ ପରେ ପଟ୍ରିକକୁ କୋର୍ଟରେ ହାଜର କରାଯାଇଥିଲା।
Bipin Kumar Choudhury, remand advocate, Legal Aid, Cuttack. ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ଜାମିନ ଆବେଦନ କରିବୁ, ଜାମିନ ଆବେଦନ ଆମେ କରିଥିଲୁ, କିନ୍ତୁ ଜାମିନକୁ ଖାରଜ କରାଯାଇକି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଗଲା। ତେଣୁ ଆସନ୍ତାକାଲି ଆମେ ତାଙ୍କର ଫ୍ରି କପି ଆଣିକିନି ଉପର କୋର୍ଟରେ ଫାଇଲ୍ କରିବୁ ବେଲ୍।
ରିମାଣ୍ଡ
ରିମାଣ୍ଡ ପ୍ରେୟାର କିଛି ହେଇନି। ଅଲରେଡ଼ି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ତାଙ୍କର ଯାହା ବି ଥିଲା, ସେ ରିମାଣ୍ଡ ପ୍ରେୟାର କରିନାହାନ୍ତି, ତାଙ୍କୁ ସିଧାସଳଖ।
କ'ଣ କ'ଣ ଦଫା ଲଗାଯାଇଛି?
ଦଫା ଲାଗିଛି 419, 420, 468, 469, 471, 4 120B, 34 and 66 of IT Act.
C and D IT. Thank you.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନୁମାଣି ଟିଭି।